ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଓଡ଼ିଶାବାସୀ, ଆପଣମାନେ ତ ଜାଣିଛନ୍ତି ପ୍ରଭୁଙ୍କର ଘୋଷଯାତ୍ରା 2 ଦିନ ଏ ବର୍ଷ ପାଳନ ହେଇଥିଲା। ଆଉ କାଲି ଯେତେବେଳେ ପହଣ୍ଡି ବିଜେ କରୁଥିଲେ, କ'ଣ ପାଇଁ ଏଭଳି ଦୁଃଖଦ ଘଟଣାଟିଏ ଶ୍ରୀକ୍ଷେତ୍ର ପୁରୀରେ ଘଟିଗଲା, ଯାହାକୁ ନେଇ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା, ଆମ ଗ୍ରାମାଞ୍ଚଳରେ ସକାଳୁ ଏ ପର୍ଯ୍ୟନ୍ତ ଚର୍ଚ୍ଚା ଯେ କ'ଣ ପାଇଁ ସେ ଦୁଃଖଦ ଘଟଣା ଘଟିଲା, କ'ଣ ପାଇଁ ପ୍ରଭୁ ବଳଭଦ୍ର ବଳରାମ, ଯାହାଙ୍କ ବଳରେ ପୃଥିବୀ ବଳିଆନ ହେଇଛି, ସେ କ'ଣ ପାଇଁ ମୁହଁ ମାଡ଼ି ତଳେ ଗଳି ପଡ଼ିଲେ, ତାହାର କ'ଣ ସବୁ କାରଣ ଅଛି, କ'ଣ ଏହା କିଛି ଖରାପ ପ୍ରଭାବ, ଖରାପ ସଂକେତ ସୂଚେଇ ଦେଉଛି, ତାହାକୁ ନେଇ ଆଜି ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଓଡ଼ିଶାରେ ଚର୍ଚ୍ଚା, ସବୁ ନ୍ୟୁଜ୍ ଚ୍ୟାନେଲ୍ ସବୁଥିରେ ମଧ୍ୟ ଏହି କଥା। ଏଇ ଯେଉଁ ଘଟଣାଟି ଆସନ୍ତାକାଲି ଘଟିଲା, ତାହା ପୁରାଣରେ ମଧ୍ୟ ବହୁତ ପୂର୍ବରୁ ଏହା ସୂଚେଇ ଦିଆଯାଇଥିଲା, ମାଳିକାରେ ମଧ୍ୟ ଦର୍ଶାଯାଇଥିଲା ଯେ ଏଇଭଳି କିଛି ବିପଦ ଯଦି ଶ୍ରୀକ୍ଷେତ୍ରରୁ ସୂଚନା ଆସେ ତାହେଲେ ଓଡ଼ିଶା ପ୍ରତି ଘୋର ବିପଦ ଆସୁଛି। ଯେଉଁ ବହିରେ ମଧ୍ୟ ଏ ଶ୍ଲୋକ ଲେଖା ହେଇଥିଲା, ମୁଁ ମଧ୍ୟ ସେ ଶ୍ଲୋକ ପଢ଼ିକି ଆପଣଙ୍କୁ ଶୁଣାଉଛି। ମୋ ହୃଦୟ ଅନ୍ତର ଆଜି ବ୍ୟାକୁଳିତ ଯେ ମୋର ପ୍ରଭୁ, ଯାହାଙ୍କ ନାଁ ନେଇ ଆମେ ସବୁ ଭିଡ଼ିଓ ଆରମ୍ଭ କରିଥାଉ, ଯିଏ ଏଇ ସୃଷ୍ଟିର କର୍ତ୍ତା, ଯାହାଙ୍କ ବିନା ନିର୍ଦ୍ଦେଶରେ ଏଇ ଗଛର ପତ୍ର ମଧ୍ୟ ହଲି ନଥାଏ, କ'ଣ ପାଇଁ ତାଙ୍କ ସହିତ ଏମିତି ଅଘଟଣ ଘଟିଗଲା, କ'ଣ ପାଇଁ ସେ ରଥରୁ ତଳକୁ ଖସି ପଡ଼ିଲେ, ତାହା ତ କହିବା ଆମ ପକ୍ଷେ ସମ୍ଭବ ନୁହଁ। କିନ୍ତୁ ମୁଁ ସେ ଶ୍ଲୋକ ବିଷୟରେ କହିବି, ଯେଉଁ ଶ୍ଲୋକରେ ଏବେ ଆମେ ଦେଖୁଛୁ ଯେ ଲେଖାଯାଇଥିଲା ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭିତରୁ କାହାର ମୂର୍ତ୍ତି ତଳକୁ ପଡ଼ିଲେ କ'ଣ ଘଟଣା ଘଟିଥାଏ, କ'ଣ ବିପଦ ଆସିଥାଏ, ସେସବୁ କଥା ଏବେ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ମୁଁ ଯେଉଁ ଶ୍ଲୋକ କଥା କହୁଥିଲି, ଇଏ ହେଉଛି ସେଇ ଶ୍ଲୋକ ଯେଉଁଟାକି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯେଉଁଥିରେ କି ଲେଖା ଅଛି ସଂସ୍କୃତରେ କି ଯଦି ଭବିଷ୍ୟତରେ କେବେ ଏମିତି ହୋଇଥାଏ ତାହେଲେ ସେ ରାଜ୍ୟ ପ୍ରତି କ'ଣ ହୋଇଥାଏ। ସେ ଶ୍ଲୋକଟିକୁ ମୁଁ ଏବେ ପଢ଼ିକି ଆପଣମାନଙ୍କୁ ଶୁଣାଉଛି। ମୂର ବୈରିଣୀ ଏତସ୍ୟ ଜଗଦୀଶସ୍ୟ ଭୂପତେଃ ଭଦ୍ରାୟାଶ୍ଚ ବଳସ୍ୟାପି ପ୍ରମଦାତ ପତନଂ ଯଦି ମହାଭୟଂ ନୃପସ୍ୟାପି ରାଜ୍ୟସ୍ୟାପି ଭବେଦ୍ରୁବಂ ଦୁର୍ଭିକ୍ଷଂ ମରଣଂ ଚୈବ ଜାୟତେ ଚ ପୁନଃ ପୁନଃ। ତେଣୁ ଯାହାକି କାଲି ଘଟିଯାଇଛି, ଯାହାକି ବଳଭଦ୍ରଙ୍କର ମୂର୍ତ୍ତି କ'ଣ ପାଇଁ ରଥରୁ ପହଣ୍ଡି ଦିଗ ପହଣ୍ଡି ଯାତ୍ରା ବେଳେ ଆସିଲା ବେଳେ କ'ଣ ପାଇଁ ତଳେ ପଡ଼ିଯାଇଥିଲା, ଯାହା ଲେଖାଯାଇଥିଲା ଆଗରୁ ଏଇ ଶ୍ଲୋକ ଅନୁସାରେ ଏଥିରେ ଲେଖାଯାଇଛି, ଏହାର ଅର୍ଥ ହେଉଛି, ହେ ରାଜା, ଅସାବଧାନତା ହେତୁ ଯଦି କେବେ ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରାଙ୍କ ବିଗ୍ରହ ତଳେ ପଡ଼ିଯାଇଥାଏ, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ସେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ତେଣୁ କ'ଣ ଭୁଲ ରହିଥିଲା, କ'ଣ ତା ରହିଥିଲା ଆମେ ଜାଣିନୁ। ମୁଁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ କହିବି, ସମସ୍ତେ ସେଇ ବଳଭଦ୍ର, ସେଇ ଜଗନ୍ନାଥ, ସୁଭଦ୍ରାଙ୍କ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରନ୍ତୁ ଯେ ଯାହା ତ ହେଇଛି ତାଙ୍କ ଇଚ୍ଛାରେ ହେଇଛି, ଏହାର କିଛି ବି ପରିଣାମ ଓଡ଼ିଶା ଉପରେ ନ ପଡ଼ୁ, ସମସ୍ତେ ଖୁସିରେ ରୁହନ୍ତୁ।
ସାର୍ ଖାଲି ଲେଖିଦେଇକି ଓଡ଼ିଆ ଲେଖିଦେଇକି।
ସେଇଥିରେ ଆଉ ଏକ ଶ୍ଲୋକ ମଧ୍ୟ ଲେଖାଯାଇଛି ଯେ ଯଦି ଏମିତି କେବେ ଘଟିଥାଏ, ସେଥିରୁ ଆମେ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ, ତାର ପ୍ରତିକାର କ'ଣ। ତାହା ହେଉଛି ବିପ୍ର ଦ୍ୱାରା ମୂଳ ମନ୍ତ୍ରଂ ଲକ୍ଷ୍ୟ ମାତ୍ରଂ ଚ ଜାପୟତେ ହୋମସ୍ତନନ୍ତ୍ରତଃ କାର୍ଯ୍ୟସ୍ତଦଶାଂଶେନ ତର୍ପଣମ୍। ଏହି ଶ୍ଲୋକର ଅର୍ଥ ମଧ୍ୟ ତା ତଳେ ସୁନ୍ଦର ଭାବରେ ବର୍ଣ୍ଣନା ହୋଇଛି ଯେ ବ୍ରାହ୍ମଣମାନଙ୍କ ଦ୍ୱାରା ମୂଳ ମନ୍ତ୍ର 1 ଲକ୍ଷ ବାର ଜପ କରାଯିବ, ସେତିକି ସହ ସେତିକି ସଂଖ୍ୟକ ଅର୍ଥାତ୍ 1 ଲକ୍ଷ ଗବ୍ୟ ଘୃତରେ ଆହୁତି ଦେଇ ହୋମ କରାଯିବ, ତାହାର ଏକ ଦଶମାଂଶ ଅର୍ଥାତ୍ 10,000 ତର୍ପଣ କରାଯିବ। ଏହା ହେଉଛି ତାର ପ୍ରତିକାର। ନହେଲେ ଏଥିରେ ଯାହା ବର୍ଣ୍ଣନା ହେଇଛି ଯେ ରାଜ୍ୟ ପ୍ରତି, ରାଜାଙ୍କ ପ୍ରତି ଦୁଃଖ, ଦୁର୍ଦ୍ଦଶା, ବିପଦ, ଏଇଭଳି ଜିନିଷ, ଦୁର୍ଭିକ୍ଷ ମାଡ଼ି ଆସିଥାଏ, ମହାମାରୀ ମାଡ଼ି ଆସିଥାଏ। ଏସବୁ କ'ଣ ଲେଖାଯାଇଛି କ'ଣ ନାହିଁ ତାହା ତ ବହୁ ପୁରାତନ କଥା, ଗ୍ରନ୍ଥରେ ରଚିତ କଥା, ଯାହାକି ଆମର କାଲିଠାରୁ ଆଲୋଚନାର ବିଷୟ ଚାଲିଛି। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସମସ୍ତ ନ୍ୟୁଜ୍ ଚ୍ୟାନେଲ୍, ଫୋନ୍ ସବୁଠି ଗୋଟିଏ ଚର୍ଚ୍ଚା ଯେ କ'ଣ ପାଇଁ ପଡ଼ିଗଲେ ବଳରାମ, କ'ଣ ଏହା ଅନିଶ୍ଚିତତାର ସୂଚନାକୁ ଦର୍ଶାଉଛି। ତାହା ତ ଏକ କଳ୍ପନା ଜଳ୍ପନା, ତାଙ୍କ ଇଚ୍ଛା ବିନା କିଛି ସମ୍ଭବ ନୁହେଁ। ଯାହା ବି ଘଟିଛି ତାଙ୍କର ମହାପ୍ରଭୁଙ୍କ ଲୀଳା। ତେଣୁ ଆମେମାନେ ସମସ୍ତେ ଏଇଠୁ ପ୍ରାର୍ଥନା କରିବା, ଯଦି ବି କିଛି ଆମର କେଉଁଠି ତ୍ରୁଟି ରହିଛି ତାଙ୍କ ରଥଯାତ୍ରାରେ, ସମସ୍ତେ ଏଇଠୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା। ସେ ସେଇ ମହାବାହୁ ପୁଣି ଥରେ ସେଇ ତାଙ୍କର ଶ୍ରୀକ୍ଷେତ୍ର ପୁରୀ ଓଡ଼ିଶା ରାଜ୍ୟକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।